Two, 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 three, two, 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 three, two, two.
ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ଆକ୍ଚୁଆଲି ସାବିତ୍ରୀ ବ୍ରତ ସରିଗଲାଣି, ବଟ୍ ମୁଁ ଭିଡ଼ିଓଟା ସେଦିନ ସୁଟ୍ କରିଥିଲି, ସମୟ ଅଭାବରୁ ଅପଲୋଡ଼ କରିପାରିନଥିଲି। ତ ଆଜି ମୁଁ ତାକୁ ଅପଲୋଡ଼ କରିଛି। ଆପଣ ଯଦି ନ୍ୟୁ ମୋ ଚ୍ୟାନେଲରେ, please subscribe my channel and ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟିକୁ। ଆମ ଓଡ଼ିଶାରେ ଥିଲେ, ଓଡ଼ିଶାରେ କେତେ ଆଜି ବହୁତ ହିଁ ବଡ଼ ପର୍ବ ଏଇଟା, ସମସ୍ତେ କେତେ ବଢ଼ିଆ ସେ ପାଳନ କରନ୍ତି। ଏଇଠି କିଛି ଜଣା ହିଁ ପଡୁନି, କାରଣ ଏଇଠି ପାଖରେ ଯୋଉ ଟେମ୍ପଲଟା ଅଛି ଆମ ଘର ପାଖରେ, ସେଇଟା ଓନ୍ଲି 2 ଡେ ୱିକଲି ଖୋଲା ହୁଏ, ମଙ୍ଗଳବାର ଆଣ୍ଡ ଶୁକ୍ରବାର। ଗୁରୁବାର ଖୋଲା ନଥିଲା। ତ ମୁଁ ଘରେ ହିଁ ସବୁ ପୂଜା କରିଥିଲି। ଏଇଠି ମୁଁ ଠାକୁରଙ୍କୁ ସବୁ ବାହାର କରି, ସବୁ ଠାକୁରଙ୍କୁ ପୁରା ପୋଛାପୋଛି କରିକି କ୍ଲିନ୍ କରୁଛି ଠାକୁର ଏରିଆ। ତାପରେ ମୁଁ ପୂଜା ଷ୍ଟାର୍ଟ କରିବି। ଆଜି ଯେହେତୁ ୱାର୍କିଂ ଡେ, ସମସ୍ତେ ସ୍କୁଲ ଅଫିସ ଯିବେ, ସୋ ଆଜି ସକାଳୁ ସକାଳୁ ମୁଁ 5ଟା ରାତିରେ ଉଠିଲିଣି, ଫିର ବି ମୋ କାମ ସରିପାରିନି। ଏଇଠି ପ୍ରପରଲି ମୁଁ ସବୁ ଠାକୁରଙ୍କୁ ପୁରା କାଢି ଦେଇଛି ଆଉ ତାକୁ ପୋଛାପୋଛି କରିକି ପୁରା କ୍ଲିନ୍ କରିଦଉଛି। ଆମ ଓଡ଼ିଶାରେ ଯୋଉ ପୁରୀ ଜଗନ୍ନାଥ ମନ୍ଦିରରେ ଦୋକାନ ମାନଙ୍କରେ ସବୁ ମିଳେ, ଛୋଟ ଛୋଟ ମାନେ କାଠର ଜଗନ୍ନାଥ ମୂର୍ତ୍ତି ମିଳନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୋତେ ସେଇ ଠାକୁରଙ୍କୁ ଆଣିବାକୁ ବହୁତ ଇଚ୍ଛା। ଆମ ଘରେ ଅଛି, ବଟ୍ ଏଇଠି ନାହିଁ। ମୁଁ ଗଲେ ଏଥର ନିଶ୍ଚିତ ଭାବରେ ଆଣିବି। ମୁଁ ଏଇଠି ଠାକୁରଙ୍କର ଯେତିକି ମୋ ପାଖରେ କିଛି କିଛି ବାସନ ଅଛି, ସେସବୁ ମୁଁ କ୍ଲିନ୍ କରି ନେଉଛି ଏବେ ଠାକୁର ପୂଜା ପୂର୍ବରୁ, କାରଣ ମୋର ସବୁତକ ଜିନିଷ ଓଡ଼ିଶାରେ ହିଁ ରହିଯାଇଛି। ସବୁ ଠାକୁରଙ୍କର ଯୋଉ କଂସା ପିତ୍ତଳ ବାସନକୁସନ ଥାଏ, ତ ମୁଁ ବହୁତ କମ୍ ଆଣିଛି। ଏଥର ଗଲେ ଭାବିଛି କିଛି କିଛି ଆଣିବି। ତ ଯାହା ବି ମୋ ପାଖରେ ଅଛି, ବର୍ତ୍ତମାନ ମୁଁ ସେଇଥିରେ ପୂଜା କରୁଛି। ପୂଜା ପର୍ବ ଦିନ ଏତେ ବିଜି ଲାଇଫ ହେଇଯାଉଛି, ମାନେ ସକାଳୁ ଉଠିବାକୁ ପୁରା ପାହାନ୍ତିଆରୁ ପଡୁଛି। ପୁଣି ଦିଟା ଛୁଆ, ସେମାନଙ୍କୁ ସ୍କୁଲ ନେବା ଆଣିବା, ହଜବେଣ୍ଡଙ୍କର ଅଫିସ ଯିବା, ଖାଇବା ବନେଇବା, ଏସବୁ ଜିନିଷରେ ପୁରା ସକାଳୁ ଏତେ ବିଜି ଲାଇଫ ହେଇଯାଉଛି, କୁହନ୍ତୁନି, ବହୁତ ବିଜି ଲାଇଫ ହେଇଯାଉଛି। ମୁଁ ବର୍ତ୍ତମାନ ଅଲମୋଷ୍ଟ ମୋର ଠାକୁରଙ୍କର ପୋଛାପୋଛି କାମ ସରିଗଲାଣି। ସମସ୍ତ ଠାକୁରଙ୍କୁ ପୁରା କ୍ଲିନ୍ କରିନେଇଛି। ଏବେ ପଞ୍ଚାମୃତ ମୁଁ ବନେଇବି, ଷ୍ଟାର୍ଟ କରିବି। ସେଥିପାଇଁ ମୁଁ ନେଇଛି ଏଠି ଦେଖନ୍ତୁ, କ୍ଷୀର, ଦହି, ମହୁ ଆଉ କଦଳୀ ଗୋଟେ ଆଉ ଘିଅ, ଗୁଡ଼ ବି ଥିଲା, ବଟ୍ ପାଞ୍ଚଟା ଜିନିଷ ଅଲରେଡ଼ି ହେଇଯାଇଛି, ତ ମୁଁ ଆଉ ଗୁଡ଼ ଏଡ୍ କରୁନି। ଏଥିରେ ମୁଁ ପଞ୍ଚାମୃତ ବନେଇକି ଠାକୁରଙ୍କୁ ପ୍ରସାଦ ଦେବି ଫାଷ୍ଟ। ଏପଟେ ଅଲରେଡ଼ି ମର୍ଣ୍ଣିଂର ପୁରା 7 ଓ କ୍ଲକ୍ ହେଇଗଲାଣି। ତ ସମସ୍ତେ ଆଲିସା, ଆଦି ସ୍କୁଲ ଯିବେ 8 ଓ କ୍ଲକ୍, 8ଟା ବେଳେ ସେମାନେ ସ୍କୁଲ ଯିବେ ଆଉ ଅକ୍ଷୟ ବି 8ଟା ବେଳେ ଅଫିସ ଯିବେ। ତ ମୋତେ ଆଜି ସକାଳୁ ଟାଇମ୍ ନଥିଲା କିଛି ବନେଇବା ପାଇଁ ରୁଟି ପରଟା, ସେଥିପାଇଁ ମୁଁ ଆଜି ଇଜି ଗୋଟେ ପାସ୍ତା ବନେଇ ଦଉଛି, ଯୋଉଟାକି ସେମାନେ ନେଇକି ଯିବେ। ପାସ୍ତା ରେସିପି ସେୟାର କରିବା ପାଇଁ ଆକ୍ଚୁଆଲି ଟାଇମ୍ ନଥିଲା, ସେଥିପାଇଁ ମୁଁ ସେୟାର କରୁନି। ଅଲରେଡ଼ି ମୁଁ ପାସ୍ତା ରେସିପି ମୋ ଭିଡ଼ିଓରେ, I think ସର୍ଟସରେ ଅପଲୋଡ଼ କରିଦେଇଛି। ସୋ ମୁଁ ଏବେ ପାସ୍ତା ବନେଇ ଦେଇକି ଠାକୁରଙ୍କର ସବୁ ଜିନିଷ ମୁଁ ସଜେଇକି ରଖୁଛି ବର୍ତ୍ତମାନ। ଠାକୁର ଯେହେତୁ ମନ୍ଦିର ଏଇଠି ଖୋଲା ନାହିଁ, ମୁଁ ଆଜି ଯାଇପାରୁନି, ଘରେ ହିଁ ମୁଁ ଠାକୁରଙ୍କୁ ଲୁଗା ଛୁଆଇକି ପିନ୍ଧିବି ଏବେ।
ଏଠି ଆକ୍ଚୁଆଲି ଫୁଲ ଖୋଜିଲି ମୁଁ। ଫୁଲ ତ ଏମିତି ଆମ ବାରିରେ କିଛି ଲାଗିନି। ଏବେ ମୁଁ ଜଷ୍ଟ ଲଗେଇଛି ଗେଣ୍ଡୁ ଫୁଲ, ସେ ଗୋଟେ ଗୋଟେ କଢ଼ ହେଇଛି। ତ ମୁଁ ଫୁଲ କିଛି ଜଣଙ୍କ ଗାର୍ଡେନରୁ ଆଣିଛି। ଏଠି ଫୁଲ ଆକ୍ଚୁଆଲି ସମସ୍ତେ କ'ଣ କରନ୍ତି, ଶୋ ପାଇଁ ଲଗାନ୍ତି, କେହି ଏଠି ପୂଜା ପାଇଁ। ଏଠି ତ ପୂଜା ସେମାନେ କରନ୍ତି, ସେମାନଙ୍କର ଖ୍ରୀଷ୍ଟିଆନ ଗଡ୍। ବର୍ତ୍ତମାନ ମୁଁ ଠାକୁରଙ୍କ ପାଇଁ ଦେଖନ୍ତୁ ଭୋଗ ବାଢୁଛି। ଭୋଗ ମାନେ ସବୁ ପ୍ରକାର ଫଳ, ଆମ୍ବ ପଣସକୁ ଛାଡ଼ି ଦେଇକି ଆଉ ଯେତିକି ପାଇଲି ସେଇ ଫଳ ସବୁ ପୂଜାରେ ଲଗଉଛି। ବର୍ତ୍ତମାନ ଆମ ଓଡ଼ିଶାରେ ଏବେ ଜୋରସେ ଆମ୍ବ ପଣସ ହଉଥିବ ନାଇଁ କି? ଆମ୍ବ ପଣସ, ରଜ ଆସିଯିବ ଏବେ, ସବୁ ବହୁତ ବଢିଆ ସେ ମିଳୁଥିବ ଏବେ।
ମନବାଞ୍ଛା ଫଳ ପାଇବୁ ବୋଲି
ଏବେ ସମସ୍ତେ ଅଫିସ ସ୍କୁଲ ପଳେଇଲେ। ମୁଁ ଆଦିକି ଏବେ ଡ୍ରପ୍ କରିକି ସ୍କୁଲରେ ଆସିଲି। ଆଉ ବର୍ତ୍ତମାନ ମୁଁ ବନଉଛି ସାବୁଦାନା କ୍ଷୀରି। ସାବୁଦାନା କ୍ଷୀରି ବନଉଛି ରାତି ପାଇଁ। ଆକ୍ଚୁଆଲି ମୁଁ ତ ଆଜି କିଛି ଖାଇବିନି, ଓନ୍ଲି ଫ୍ରୁଟ୍ସ ଖାଇବି। ଅଲଗା ମାନେ ସମସ୍ତେ ଖାଇବେ। ସେଥିପାଇଁ ମୁଁ ପ୍ଲାନ୍ କରିଛି ସାବୁଦାନା କ୍ଷୀରି କରିଦେବି ଆଉ କଷ୍ଟାର୍ଡ କରିଦେବି, ଫ୍ରୁଟ୍ସ କଷ୍ଟାର୍ଡ। ଏଥିରେ ମୁଁ କିଛି କଣ୍ଡେନ୍ସ ମିଲ୍କ ଏଡ୍ କରୁଛି, ଯୋଉଟାକି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ସୋ ଛୁଆମାନେ ଖାଇବା ପାଇଁ ଇଣ୍ଟରେଷ୍ଟ ନେବେ। କଣ୍ଡେନ୍ସ ମିଲ୍କ ଆମର ଯେଉଁଟା ମିଲ୍କ ମେଡ୍ କହନ୍ତି। ଆଉ ଏଇଠି ମୁଁ ଦେଖିଲା ବେଳକୁ ସବୁ ରେଡି କରିସାରିଛି, କିନ୍ତୁ ସୁଗର ଚିନି ସରିଯାଇଛି। ତ ନର୍ମାଲି ଆମେ ବ୍ରାଉନ୍ ସୁଗର ୟୁଜ୍ କରୁ। ତ ମୁଁ କ'ଣ କରିବି ଭାବିଲି, ପୁଣି ଗୁଡ଼ ଥିଲା, ଗୁଡ଼କୁ ଏଡ୍ କରିଦେଲି ସେଥିରେ। ବର୍ତ୍ତମାନ ଠାକୁରଙ୍କର ଭୋଗ ମୁଁ ଲଗେଇ ସାରିଛି ଅଲରେଡ଼ି। ତ ମୁଁ ସେଇ ଭୋଗରୁ କିଛି କିଛି ଫ୍ରୁଟ୍ସ ନେଇକି କଷ୍ଟାର୍ଡ ବି ବନେଇଦେବି। ତ ସକାଳେ ଆଟଲିଷ୍ଟ 2ଟା ଆଇଟମ୍ ହେଇଗଲେ ଆଉ ରାତିକି ବେଶୀ ଟେନସନ୍ ନଥିବ। ଏଇଠି ମୁଁ ମୋ ପାଇଁ ସାବୁଦାନା ଜଷ୍ଟ ପାଣି ଦେଇକି ସୋକ୍ କରିଦେଉଛି, ମୁଁ ସେଇଟାକୁ ଖାଇଦେବି। ତାକୁ ଆଉ ଫ୍ରୁଟ୍ସ ଆଉ ଜୁସ୍, ସେଇଟା ହେଲା ମୋର ଆଜିର ଲଞ୍ଚ, ଡିନର ସବୁ କିଛି। ଏଇଠି ଦେଖନ୍ତୁ, ସାବୁଦାନା କ୍ଷୀରି ଅଲମୋଷ୍ଟ ହେଇଗଲାଣି। ଏଇଠି ଜଷ୍ଟ ଆମେ କଣ୍ଡେନ୍ସ ମିଲ୍କକୁ ଏଡ୍ କରିଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ 5 ମିନିଟ୍ସ ପରେ ତାକୁ ବହଳିଆ ବେଶୀ କରିବା ଦରକାର ନାହିଁ, କାରଣ ଏଇଟା ଶୁଖିଗଲେ ପୁଣି ଟାଣ ହେଇଯାଏ, ପୁଣି କ୍ଷୀର ଦେଇକି ଏଡ୍ କରିବାକୁ, ତାକୁ ଗରମ କରିବାକୁ ପଡ଼େ। ଏମିତି ସବୁ ଫେଷ୍ଟିଭାଲ ଟାଇମରେ ଆକ୍ଚୁଆଲି ଆମେ ଓଡ଼ିଶାକୁ ମୁଁ ବହୁତ ମିସ୍ କରେ। ଯାହା ରଜ ହଉ, ସାବିତ୍ରୀ ହଉ, ଏଇଠି ଓଡ଼ିଆ ଗ୍ରୁପ୍ ଅଛନ୍ତି, ବଟ୍ ସେମାନେ। ମୁଁ ଏଇଠି କଷ୍ଟାର୍ଡ ପାଇଁ ଫ୍ରୁଟ୍ସ କିଛି କାଟି ନେଉଛି। ଦେଖନ୍ତୁ, ସବୁ ପ୍ରକାର ଫ୍ରୁଟ୍ସରୁ ଟିକେ ଟିକେ ମିକ୍ସ କରିକି ଗୋଟେ କଷ୍ଟାର୍ଡ ବନେଇଦେବି। ଆଉ ରାତିକି ଭାବିଛି ଚଣା ଆଉ ପନିର କରିକି ଗୋଟେ କରି ଟାଇପ୍ର କରିବି ଆଉ ପୁରୀ କରିଦେବି ଏ ତିନି ଜଣଙ୍କ ପାଇଁ। ଏବେ ଷ୍ଟ୍ରବେରୀ ସମର ଟାଇମ୍ରେ ଏଇଠି ଷ୍ଟ୍ରବେରୀ ବହୁତ ହି ବଢ଼ିଆ ମିଳେ, ଫ୍ରେଶ୍ ଫ୍ରେଶ୍ ଷ୍ଟ୍ରବେରୀ ମିଳେ। ଏବେ ଦେଖନ୍ତୁ, ପୁରା ଆମର ସାବୁଦାନା କ୍ଷୀରି ପ୍ରିପେୟାର ହେଇଗଲା। ମୁଁ ଏବେ ସୁଇଚ୍ ଅଫ୍ କରିଦେଲି ଗ୍ୟାସ୍କୁ। ଆଉ ସେଥିରେ ମୁଁ ଜଷ୍ଟ ଟିକିଏ ହେବ ସାଫ୍ରନ୍, ଯେଉଁଟା ଆମର କହନ୍ତି, କ'ଣ କୁହନ୍ତି ତାକୁ ଓଡ଼ିଆରେ, ସାଫ୍ରନ୍କୁ ତାକୁ ଏଡ଼୍ କରିଦେବି। କେଶର, କେଶର ତାକୁ କୁହନ୍ତି। କେଶରକୁ ଜଷ୍ଟ ଏଡ଼୍ କରିଦେବି, ତାକୁ କଲର୍ ବି ଆସିବ, ବଢ଼ିଆ ଫ୍ଲେଭର ବି ଆସିବ। ବର୍ତ୍ତମାନ ମୁଁ ଯାଉଛି ଏବେ ଆଦିକୁ ପିକଅପ୍ କରିବା ପାଇଁ, କାରଣ ଏବେ 12ଟା ହେଇଗଲା। ଆଦି ଆସିବ ସ୍କୁଲରୁ, ତାକୁ ନେବା ପାଇଁ ମୁଁ ଯାଉଛି ଏବେ ତା ସ୍କୁଲ। ଫାଷ୍ଟ ଗୋଟେ ୱିକ୍ ପୁରା ସିଏ ଏତେ କାନ୍ଦୁଥିଲା ଯେ କୁହନ୍ତୁନି, କିନ୍ତୁ ଏବେ ସ୍କୁଲ ଯିବା ପାଇଁ ଏତେ ଇଣ୍ଟରେଷ୍ଟ ଦେଖାଉଛି, ମାନେ ସ୍କୁଲରୁ ଆସିବନି କହୁଛି ସେ, ଏତେ ଖୁସି ତାମାନେ ସ୍କୁଲରେ। ଏବେ ଆଦିକୁ ମୁଁ ନେଇକି ସ୍କୁଲ ପଳେଇ ଆସିଲି। ଏବେ ଘରକୁ ଆମେ ଯାଉଛୁ। ଏବେ ମୁଁ ଘରେ ଗଲା ପରେ ପୁଣି ତାକୁ ଖୁଏଇବି। ତାକୁ ଖୁଆଇ ସାରିଲା ପରେ ତାକୁ ସେ ଗୋଟେ ନାପ୍ ଦବ, ମାନେ ଶୋଇବ। ଶୋଇ ସାରିଲା ପରେ ମୁଁ ଯାହା ମୋର ଛୋଟ ମୋଟ କାମ ସାରିବି। ପୁଣି ଆଲିସା ଆସିବ। ଏମିତି ଚାଲିଛି ଆଜି ଦିନଟା। ଆଉ ଆଜି ଦିନ ବୋଲି ନୁହଁ, ସବୁଦିନ ସେଇଆ, ବଟ୍ ଫେଷ୍ଟିଭାଲ ଟାଇମରେ ଟିକେ ଅଧିକା କାମ ପଡ଼ିଯାଉଛି। ଏବେ ରାତିର ପ୍ରିପାରେସନ୍, ଡିନର ହେଇସାରିଛି ଅଲରେଡ଼ି। ମୁଁ ରାତିରେ ଡିନର ପାଇଁ କରିଦେଇଛି ପୁରୀ ଆଉ ଆଳୁ ମଟର ଚଣା, ଆଳୁ ମଟର ପନିର ତରକାରୀ ଆଣ୍ଡ ସାବୁଦାନା କ୍ଷୀରି ଆଉ ଫ୍ରୁଟ୍ କଷ୍ଟାର୍ଡ଼। ମୁଁ ତ ରାତିରେ କିଛି ଖାଉନି, ଓନ୍ଲି ଫ୍ରୁଟ୍ସ ଖାଇକି ଶୋଉଛି। ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କରାହେଇଛି। ସୋ ଫ୍ରେଣ୍ଡସ୍, ଆଜିର ଦିନଟି ଏମିତି ସ୍ପେଣ୍ଡ ହେଇଥିଲା ହୋଲ୍ ମର୍ଣ୍ଣିଂରୁ ଇଭିନିଂ ନାଇଟ୍ ଯାଏଁ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରନ୍ତୁ। ରହିଲି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Take care, bye bye.